ଆଜିର ଏ ସ୍ପେଶିଆଲ ଶୋ, ସ୍ପେଶିଆଲ ଏପିସୋଡ଼ରେ ମୋ ସହିତ ବି ସେମିତି ଜଣେ ଭେରି ସ୍ପେଶିଆଲ ପର୍ସନ୍ ଅଛନ୍ତି, ଆପଣଙ୍କର ଅତି ପ୍ରିୟର ଜଣେ ବହୁତ ହି ସୁନ୍ଦର ହିରୋଇନ୍। ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ କଥା ସେତିକି ସୁନ୍ଦର, ଅଭିନୟ ସେତିକି ବଢ଼ିଆ କରନ୍ତି, ନାଚ ଗୀତ ବି ଭାରି ବଢ଼ିଆ କରନ୍ତି। ସିଏ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟର ଗେହ୍ଲାର ଦିବ୍ୟା। ହାଏ ଦିବ୍ୟା।
ହାଇ।
ମାନେ ଆପଣ ଦିବ୍ୟା, ମାଙ୍କ ଷ୍ଟାଇଲରେ ରିପ୍ସି।
ରିପ୍ସି।
ରିପ୍ସି ମାନେ କ'ଣ? ଯେମିତି ଚିପ୍ସ ଫିପ୍ସ, ସେମିତି ସେଇଭଳିଆ ନାଁଟେ ଗୋଟେ।
ନାଇଁ, ଆକ୍ଚୁଆଲି ମୁଁ ବି ଜାଣିନଥିଲି ରିପ୍ସି ମାନେ କ'ଣ। ଏଇ ଲାଷ୍ଟ 5 କି 6 ଇୟର୍ସ ହେବ ମୁଁ ଗୁଗୁଲରେ ସର୍ଚ୍ଚ କଲି କି ରିପ୍ସି ମାନେ କ'ଣ। So Ripsi is a German ନା ଇଟାଲିଆନ୍ ନେମ୍। ତା ମାନେ ହେଲା smile, like happy smile.
Okay, ସେଇଥିଲାଗି ରିପ୍ସି ଦେଇଛନ୍ତି ନା?
ହଁ, ସିଏ ଆକ୍ଚୁଆଲି ମୋ ମାମା ବାପା ଏମିତି ଦେଇ ଦେଇଛନ୍ତି ନାଁଟା, ଯାହା ପାଟିରୁ ଆସିଲା ଦେଇଦେଇ, ସେ ମିନିଂ ଜାଣିନାହାନ୍ତି, ଦେଇ ଦେଇଛନ୍ତି। ମୁଁ ତାପରେ ଗୁଗୁଲରେ ସର୍ଚ୍ଚ କଲି ଆକ୍ଚୁଆଲି ତା ମାନେ କ'ଣ।
ଓକେ, ମୁଁ ଭାବୁଛି କାହିଁକି କ'ଣ ଭାବିକି ତ ଗୋଟେ ଦେଇଥିବେ ନା। ରିପ୍ସି ମାନେ ରିକ୍ସା ଫିକ୍ସା ଟଣାଟଣି କରୁଥିଲ କି ଛୁଆବେଳେ?
କ'ଣ ଗୋଟେ ଆସିଛି, ଯେମିତି ଆମେ କହୁ ଓ ସୋନାଲୋ, ଚୁନାଲୋ, ମୁନାଲୋ, ଏମିତି ଏମିତି ହେଇକି ଗୋଟେ ରିପ୍ସି
ସିଏ କ'ଣ ହେଇଥିବ କହିଲେ ଘଟଣାଟା, ମାନେ ବୋଧେ ହଠାତ୍ କିନି ତମେ କେତେବେଳେ ରିକ୍ସାରେ ଯାଉଥିବ, ରିକ୍ସାରେ ଛାଡ଼ୁ ନା, ମୁଁ ରିକ୍ସା ଛାଡ଼ି ଯିବିନି, ରିକ୍ସା ଛାଡ଼ି ଯିବିନି, ହେଇଥିଲାଗି ଗୋଟେ ଡାକି ଦେଇଛନ୍ତି ରିକ୍ସା।
ରିକ୍ସି। ରିପ୍ସି। ଆଉ।
ରିପ୍ସି। ଆଉ क्या बात है, ବହୁତ ସୁନ୍ଦର। ଦିବ୍ୟା ଜଣେ ହିରୋଇନ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର। ହିରୋଇନ୍ର ଡେଫିନେସନ୍ କ'ଣ ବୁଝନ୍ତି ଦିବ୍ୟା?
ହିରୋଇନ୍ ସେଇଟା ପବ୍ଲିକ୍ ଦିଏ ଆମମାନଙ୍କୁ ଟାଇଟଲ୍ କି ହିରୋଇନ୍, ହିରୋ। ବଟ୍ ଆକ୍ଚୁଆଲି ମୁଁ ଭାବେ ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସନ୍ତି ସମସ୍ତେ artist. Everybody is a artist. Heroine is something, see, ଆମେ ଆର୍ଟିଷ୍ଟ ୱାର୍ଡ଼ଟା ବେଶୀ ୟୁଜ୍ କରିପାରୁନୁ। ଆରେ ଇଏ ଆର୍ଟିଷ୍ଟ ଗୋଟେ, ଇଏ ଆର୍ଟିଷ୍ଟ, that's Y ଇଏ ହିରୋ, ସେ ହିରୋଇନ୍। ଯେହେତୁ ଆମେ ଫିଲ୍ମ କରୁ ତ ମେନ୍ ଲିଡ୍ ହେଲା ହିରୋ, ମେନ୍
ଆର୍ଟିଷ୍ଟଟା ସମସ୍ତଙ୍କୁ କୁହାଯାଏ ନା, ହିରୋ ହିରୋଇନ୍ କଲେ ସିଏ ଗୋଟେ ଅଲଗା।
ଅଲଗା।
ମାନେ ଧର ଯୋଉ ଇଏ ଆକ୍ଟର ଆକ୍ଟ୍ରେସ୍, ତ ତାଙ୍କୁ ଗୋଟେ କ'ଣ କଲେ, ଏ ଯୋଉ ପ୍ଲାଷ୍ଟିକ କପ୍ରେ ମିଳିବ। ଇଏ ହିରୋ ହିରୋଇନ୍ କଲେ ଶଙ୍ଖ କପ୍ରେ ଆଣିକି ଚାଟା ଦେବେ, ସେଇଭଳିଆ ଜିନିଷଟା।
ତ ହଁ, ଯେହେତୁ ଆମେ ଫିଲ୍ମ କରୁ, ସେଇଥିରେ ଆମେ ଡାକୁ କି ଇଏ ହିରୋ, ହିରୋଇନ୍, ସେ ବାପା କ୍ୟାରେକ୍ଟର କରୁଛି, ଏ ଭିଲେନ୍ କି କ'ଣ। ବଟ୍ ଫର୍ ମି, ମୁଁ କେବେ ଇଣ୍ଡଷ୍ଟ୍ରିକୁ ଆଜ୍ ଏ ହିରୋଇନ୍ ହେବାକୁ ଆସିନି। ସେଇଟା ଲୋକମାନେ ଯଦି କହିବେ କହିବେ। ମୁଁ ଇଣ୍ଡଷ୍ଟ୍ରିକୁ ଆଜ୍ ଏ ଆର୍ଟିଷ୍ଟ ହେବାକୁ ଆସିଛି। ସୋ I want କି ଲୋକମାନେ କହିବେ କି Divya is a very good artist, ତାକୁ ମାନେ ଯାହା ବି ଦେବ ସେ ବହୁତ ବଢ଼ିଆ ସେ କରିପାରିବ।
ଡେଫିନେଟଲି। ଏଇ କଥାରୁ ଗୋଟେ ଛୋଟିଆ କଥା କହିବି। ଅନେକ ଗୁଡ଼ିଏ ଜାଗାରେ କମ୍ପ୍ଲେନ୍ସ ଆସିଥିବ, କମେଣ୍ଟସ୍ ବି ଆସିଥିବ, ଲୋକମାନେ ବି କହୁଥିବେ ଦିବ୍ୟାଙ୍କଠୁ ଆହୁରି ଅନେକ ସୁନ୍ଦର ଝିଅ ଇଣ୍ଡଷ୍ଟ୍ରିରେ ଅଛନ୍ତି। କିନ୍ତୁ ଏମିତି ବି କମେଣ୍ଟ ଆସିଥିବ, ଦିବ୍ୟା ଯେତେ ସୁନ୍ଦର ଆକ୍ଟିଂ କରିପାରୁଛନ୍ତି, ଅନ୍ୟଙ୍କ ଭିତରେ ସୁନ୍ଦରତା ଥାଇ ମଧ୍ୟ ତାଙ୍କ ଭିତରେ ଆକ୍ଟିଂଟା ଦେଖିବାକୁ ମିଳୁନି। ଏମିତି କିଛି କମେଣ୍ଟସ୍ ଆସିଛି?
ଆକ୍ଚୁଆଲି ମୋତେ ସେକେଣ୍ଡ କମେଣ୍ଟଟା ବେଶୀ ଆସିଛି। ମୁଁ ସେଇଟା ମାନେ ଜାଣିନି କେଉଁଥିପାଇଁ, କିନ୍ତୁ ମେ ବି I M blessed କି ମୁଁ ବୋଧେ ବହୁତ ଭଲ ଚଏସ୍ କରିଛି ଫିଲ୍ମସ୍ କରିବାରେ, କି ନିଜର ଟ୍ୟାଲେଣ୍ଟଟାକୁ ସେତିକି ପୋର୍ଟ୍ରେ କରିପାରିଛି। ସେଇଥିପାଇଁ ମେ ବି ଲୋକମାନେ କହୁଛନ୍ତି କି I'm very good artist.
Acting ଗୋଟେ ଜିନିଷ ହେଉଛି, ଜଣେ ଚାହିଁଲେ ଆର୍ଟିଷ୍ଟ ହେଇପାରେନି।
ନା।
ତ ତାକୁ ନିଜ ଭିତରେ ସେଟା ଇନରଲି ସେଟାକୁ ନିଜକୁ ରିହାଜ କରିବାକୁ ପଡ଼େ, ପ୍ରାକ୍ଟିସ୍ କରିବାକୁ ପଡ଼େ। ତ ସେ ଜିନିଷଟା କେବେଠୁ ମାନେ ମନ ଭିତରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା? କାହିଁକିନା ଇଚ୍ଛା ତ ସମସ୍ତଙ୍କର ଥାଏ, କିନ୍ତୁ ଇଚ୍ଛାକୁ ଇମ୍ପ୍ଲିମେଣ୍ଟ କରିବାଟା ଗୋଟେ ଅଲଗା ଜିନିଷ। ତ ସେ ଇଚ୍ଛାରୁ ଇମ୍ପ୍ଲିମେଣ୍ଟଟା କେବେ ହେଲା?
ଆକ୍ଚୁଆଲି ମୋର କେବେ ବି ଇଚ୍ଛା ହିଁ ନଥିଲା ଆକ୍ଟିଂ କରିବାକୁ କି ଆର୍ଟିଷ୍ଟ ହେବାକୁ କି ହିରୋଇନ୍ ହେବାକୁ, କେବେ ଇଚ୍ଛା ନଥିଲା। ଯେହେତୁ ମୁଁ ଗୋଟେ ଡାନ୍ସର, ତ ମୁଁ ସବୁବେଳେ ମୋ କରିୟର ଭାବିଥିଲି କି ମୁଁ ଗୋଟେ ଡାନ୍ସିଂ, ମୋ ପାଠ ପଢ଼ାରେ ମୋର ଲାଇଫଟା ଯିବ। ମୋତେ actually, I don't know the exact term, but କୁହନ୍ତି କି ମୋତେ ଲୋକମାନଙ୍କୁ ଦେଖିଲେ ଫୋବିଆ ଥିଲା। ଏତେ ଲୋକ, ମୁଁ ଷ୍ଟେଜ୍ରେ, ମାନେ ମୁଁ ଆଜି ପର୍ଯ୍ୟନ୍ତ ସ୍କୁଲରେ ସ୍ପିଚ୍ ଦେଇନି, ମୋତେ ଏତେ ଡର ଲାଗେ। କ୍ୟାମେରା ନର୍ମାଲି ବି ଯଦି କିଏ ଗୋଟେ ଫୋନ୍ଟା ଏମିତି ଆସିକି ରେକର୍ଡ଼ କରିଦେବ, ମୁଁ ନର୍ଭସ୍। ତ ମୁଁ କେବେ ଲାଇଫ୍ରେ ଭାବିନି ଆକ୍ଟିଂ କରିବି, but I don't know, maybe ସେଇଟା ଡେଷ୍ଟିନି ଥିଲା କି ହଁ, ଗୋଟେ ନର୍ମାଲ ମିଡଲ୍ କ୍ଲାସ୍ ଫ୍ୟାମିଲିର ଝିଅକୁ ଗୋଟେ ଆକ୍ଟିଂ ଷ୍ଟେପ୍କୁ ପଠାଇବା ପାଇଁ। It was my mom who pushed me. ତ ସେଇଠି ଗଲା ପରେ ଯେତେବେଳେ ଫର୍ଷ୍ଟ ଆକ୍ଟିଂ କରିଲି ମୁଁ, ତାପରେ ମୁଁ ଭାବିଲି କି ୱାଇ not, ମୁଁ କାହିଁକି ଟ୍ରାଏ ନ କରିବି? ତ ତାପରେ ମୋର ଗୋଟେ ଇଣ୍ଟରେଷ୍ଟ ହେଲା, ଗୋଟେ ପ୍ୟାସନ୍ ହେଇଗଲା ସେଇଟା କି ହଁ, ଆକ୍ଟିଂ କରିବି। ନହେଲେ ତା ପୂର୍ବରୁ ମାଇଣ୍ଡରେ ଯାହା ବି କରିବି, କିନ୍ତୁ ଆକ୍ଟ୍ରେସ୍ ହେବାର ନାହିଁ କି ମୋ ଦ୍ୱାରା ତ ଆକ୍ଟିଂ ହେବନି, ମୁଁ କ'ଣ କରିବି?
ଆକ୍ଟିଂଟା ହେଉଛି ଗୋଟେ ମ୍ୟାଥମେଟିକ୍ସ।
ଏକ୍ଜାକ୍ଟଲି।
ତ ସେ ମ୍ୟାଥମେଟିକ୍ସଟାକୁ ତମେ ଯେତେ କଥା ନାହିଁ, ଗଣିତକୁ ଯେତେ କଷିବ ସେତେ ଫାଇନ୍ ହେବ।
ସେତିକି ଭଲ।
ତ ଠିକ୍ ସେମିତି ଆକ୍ଟିଂଟାକୁ ତମେ ଦିନକୁ ଦିନ ଯେଉଁ କଷିବା ଷ୍ଟାଇଲଟା କେମିତି କଷ?
ବହୁତ ଆର୍ଟିଷ୍ଟମାନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳେ, ଯେଉଁଥିପାଇଁ ତାଙ୍କର ଗୋଟେ ଫିଲ୍ମ ସରିଲା, ଆଉ ଗୋଟେ ଫିଲ୍ମ ହେଲା, ଆଉ ଗୋଟେ ଫିଲ୍ମ, ତ ଅଟୋମେଟିକ୍ ସେଇଟା ତାଙ୍କର ପ୍ରାକ୍ଟିସ୍ ହେଇଯାଏ, ମାନେ ଏଇ ଫିଲ୍ମରେ ମୋର ଏଇ କ୍ୟାରେକ୍ଟର କି କ'ଣ। ଯେମିତି ଲାଷ୍ଟ ଇୟର୍ I think ମୁଁ ବେଶୀ ନମ୍ବର୍ସ ଅଫ୍ ଫିଲ୍ମସ୍ କରିଥିଲି ଲାଷ୍ଟ ଇୟର୍, କିନ୍ତୁ Hope so, fingers are
ହୋପ୍ ସୋ ନେକ୍ସଟ ବି କର। definitely କରିବ।
ତ but 2018 and after ମୋର ଫର୍ଷ୍ଟ ଫିଲ୍ମ ପରେ ମୋତେ ଫିଲ୍ମ ଆସିଥିଲା, ବଟ୍ it was ନ ମାନେ ସୁଟିଂ ଷ୍ଟାର୍ଟ ହେଇନଥିଲା।
ତ ମୁଁ କ'ଣ କରେ ନା, ସପୋଜ୍ ମୋତେ ଗୋଟେ କ୍ୟାରେକ୍ଟର ଆପଣ ଦେବେ କି ତୋର କ୍ୟାରେକ୍ଟରଟା ଏଇଆ, ମୁଁ ମାନେ କିଏ ନଥିଲା ବେଳେ I practice that, not practice in the sense ମାନେ ଏମିତି ସ୍କ୍ରିପ୍ଟ, ଡାଇଲଗ୍ସ ଏଇଗୁଡ଼ା କରେନି। ମାନେ ମୁଁ ନିଜକୁ କେମିତି ଛିଡ଼ା ହେବି, କେମିତି ଧୀରେ ଧୀରେ କଥା ହେବି କି କ'ଣ କରିବି, କେମିତି ପିନ୍ଧିବି, କେମିତି ଦେଖାଯିବି, what should be my look, ମୁଁ ତାପରେ ବହୁତ ଷ୍ଟଡି କରେ। ବ୍ୟାକ୍ ଟୁ ବ୍ୟାକ୍ ଯେହେତୁ କାମ ମିଳିଯାଏ, ଆମ ଆର୍ଟିଷ୍ଟମାନଙ୍କୁ ସୁବିଧା ହୁଏ ନିଜର ଆକ୍ଟିଂକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ।
Very nice. ବହୁତ ହି ଡେଡିକେଟେଡ୍। ତମେ ଯେତିକି ଡେଡିକେଟେଡ୍, ତମ ମା ମଧ୍ୟ ସେତିକି ଡେଡିକେଟେଡ୍। ସବୁବେଳେ ତମ ସାଙ୍ଗରେ ଥାନ୍ତି। ତ ସେ ମା ଝିଅର ବଣ୍ଡିଙ୍ଗଟା କେମିତି? ମାନେ କେତେ ଥର କଳି ଝଗଡ଼ା ଲାଗ, ପୁଣି ରାଗରୁଷା ହେଇ ପୁଣି?
ସେଇଟା ଏଭ୍ରି ଡେ ଗୋଟେ ସେଟା ଗୋଟେ ଥାଏ। ସକାଳୁ ଉଠିଲେ ଏମିତି ପାଣି ପିଅନ୍ତି, ବ୍ରଶ କରନ୍ତି, ସେଟା ଗୋଟେ ଥାଏ। ସକାଳୁ ଉଠିଲା ମାନେ ତାଙ୍କର ମୋର କ'ଣ ନା କ'ଣ କଥା ଖିଟପିଟ ଲାଗିବ। ତାପରେ ସେଟା ଭୁଲି ଯାଇଥିବୁ, ସିଏ ଭୁଲି ଯାଇଥିବେ, ମୁଁ ଭୁଲି ଯାଇଥିବି।
କୋଉ ରିଜନକୁ ନେଇ ଖିଟପିଟ ଲାଗେ?
ଖିଟପିଟ ସି ମା ଦେଖ, ମୁଁ I'm a single girl child of my parents.
ଥିଲେ ଟିକେ ଅଧିକ ଗେଲି।
ତ ଯେହେତୁ ସିଙ୍ଗଲ ଗର୍ଲ ଚାଇଲ୍ଡ,
ସେମାନେ ତ ଜିଦିଆ ହେବେ, ଫୁଲେଇ ହେବେ ଟିକେ।
ଫୁଲେଇ ନୁହେଁ, ବଟ୍ ସେଥିରେ କିଛି ରିଜନ୍ ନଥାଏ ଝଗଡ଼ାର। ତୁ କାହିଁ ପାଣି ବୋଟଲ ଏଠି ଥୋଇଲୁ, ତୁ କାହିଁକି ଏଇଟା କଲୁ, ତୁ କାହିଁ ସେଇଟା କଲୁ, ତ ସେଇଟା ଚାଲେ, ସେଇଟା ଗୋଟେ
ତ ମାଙ୍କୁ ବି ଦରକାର ଜଣେ କି ଯାହା ସହିତ ଟିକେ କଳି କରିପାରୁଥିବେ।
କଳି କରିପାରୁଥିବେ। ନାଇଁ, ବାବା ଅଛନ୍ତି ନା, ସେଥିରେ କିଛି ନାହିଁ। She has options, but ମୋର ଅପସନ୍ ନାହିଁ।
She has options means?
ମାନେ she has options in the sense ମାନେ ମୁଁ ଅଛି, ମୋ ବାବା।
ମୁଁ ଭାବିଲି ତାଙ୍କ ପାଖରେ ଆଉ ଅଲଗା କିଛି।
ना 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 ना, ये शो पे क्यों बुलाए हमें? नहीं, एक्चुअली ମୁଁ ଅଛି, ବାବା ଅଛନ୍ତି, ତ ତାଙ୍କ ପାଖରେ ଦୁଇଟା ଅପସନ୍ସ ଅଛି।
ସୋ ଆକ୍ଟିଂରେ କେତେବେଳେ କୌଣସି ଜିନିଷ ଭୁଲଚୁକ ହେଇଗଲେ ସବୁଠୁ ବେଶୀ ଇମ୍ପ୍ରୋଭାଇଜ କରିବାକୁ କିଏ କୁହନ୍ତି, କିଏ ଦେଖନ୍ତି, ବାବା ନା ମା?
ମାମା ବାବା ଦୁଇ ଜଣ ଯାକ। ସୋ ମାନେ ମୁଁ ଫିଲ୍ମ କମ୍ ଦେଖେ ପ୍ରିମିୟରରେ। ମୁଁ ଆସିଲା ପରେ ଖାଲି ଗାଡ଼ିରେ ବସିଥିବି, ଏବେ କ'ଣ ଗୋଟେ କହିବେ, ଏବେ କ'ଣ ମାନେ ଚାଲିଥିବ, ସେଇ ସିନ୍ଟାରେ ସେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲ ନା, ଭଲ ଲାଗିଲାନି, ଏଇଟା ଆଉ ଟିକେ ଭଲ କରିପାରିଥାନ୍ତୁ ନା। ଆମେ ଲାଇକ୍ କେତେ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଯେତେବେଳେ ଦେଖିଲେ ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭଲ, ଲାଇକ୍ ଓକେ। ବଟ୍ ହଁ, ସେମାନେ ଯଦି କିଛି ସିନ୍ ଭଲ ଲାଗିଲା, କାରଣ ସାବାସୀ ବି ଦିଅନ୍ତି, ଯେଉଁଟାକି ମୋ ପାଇଁ ବୁଷ୍ଟର ମୁଁ କହିବାକୁ ଗଲେ। ସୋ
ଦିବ୍ୟା ପ୍ରେମରେ ପଡ଼ିଛନ୍ତି, କେତେବେଳେ ବାବୁସାନଙ୍କ ପ୍ରେମରେ ପଡ଼ୁଛନ୍ତି, କେତେବେଳେ ରାକେଶଙ୍କ ପ୍ରେମରେ ପଡ଼ୁଛନ୍ତି, କେତେବେଳେ ଯେତେ ସବୁ ହିରୋ ଆସୁଛନ୍ତି ହିରୋଙ୍କ ପ୍ରେମରେ ପଡ଼ୁଛନ୍ତି, କିନ୍ତୁ ତା ଭିତରେ ହିରୋଇନଙ୍କ ପ୍ରେମରେ ବି ପଡ଼ିଥିଲେ, ତମନ୍ନାଙ୍କ ପ୍ରେମରେ।
ଯେତେ ଜଣ ହିରୋ।
ତ ସେ ପ୍ରେମର ଏକ୍ସପିରିଏନ୍ସ କେମିତି ଥିଲା?
ସେଇଟା ଆକ୍ଚୁଆଲି ମୋ ପାଇଁ ବହୁତ ଟଫ୍ ଥିଲା। It was very tough actually. ଯେହେତୁ ଆମେ କହିପାରିବୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି କୁହନ୍ତି ଗୋଟେ ଘରୁଆ ଇଣ୍ଡଷ୍ଟ୍ରି, ତ ସେଇଥିପାଇଁ କିଛିଟା ରେଷ୍ଟ୍ରିକ୍ସନ୍ସ ଥାଏ, ତ କିଛିଟା ହଟକେ ଟ୍ରାଏ କରିବାର ଥିଲା ମୋତେ। Because ଆମେ ବହୁତ ଜଣ, ଅଶ୍ୱିନ ଭାଇ ମାର୍କ କରିଥିବେ, ସମସ୍ତେ କହିବେ, ନୋଟିସ୍ କରିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ନା ଖାଲି ସେମ୍ ପ୍ୟାଟର୍ନର ଦେଖାଉଛନ୍ତି, ମୋ ବୋର୍ ଲାଗିଗଲାଣି, ଏଇଟା ଗୋଟେ କୁହନ୍ତି। ଯେତେବେଳେ ଭଲ କରିବ କିଛି ଗୋଟେ ହଟକେ, ମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କରୁଛନ୍ତି, ଇଏ ଏତେ ମାନେ people are confused what they want. Same ଲୋକ They don't want Only controversy.
They nothing want. They want only controversy.
ମାନେ ଯେଉଁମାନେ ଲୋକ ଆମକୁ ଏପଟେ କହିବେ "ଏଇ ମା ଏଇଟା କରେ", ସେଇମାନେ ବଲିଉଡ଼ର ସେଇ ଫିଲ୍ମ ଯାଇକି ଦେଖିଥିବେ, କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବାକୁ ମନା କରନ୍ତି। ତ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଓଡ଼ିଶା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ସୋସାଇଟିରେ ମାନେ ଯେଉଁ କୁହନ୍ତି ଟିକେ ମାଇଣ୍ଡ ଯେଉଁମାନଙ୍କର, I can ସେ, ସେଇଟା କ'ଣ କୁହନ୍ତି, ନାରୋ ମାଇଣ୍ଡେଡ଼ I can ସେ, ମାନେ ଅଛନ୍ତି ବହୁତ ଜଣ। ସେଇଥିରେ କିଛି ଏମିତି ଗୋଟେ ଷ୍ଟେପ୍ ନେବା ବହୁତ ଡିଫିକଲ୍ଟ ଥିଲା, but I am happy. Ashwin ଭାଇ ବିଲିଭ୍ କରିବେନି, ମୁଁ ଭାବିଥିଲି ବହୁତ ନେଗେଟିଭ୍ କମେଣ୍ଟସ୍ ଆସିଥିବ ବହୁତ, ବଟ୍ 90% ଲୋକ ଆପ୍ରିସିଏଟ୍ କରିଛନ୍ତି ଆଣ୍ଡ 10% ଲୋକ କମେଣ୍ଟ କରିଛନ୍ତି। I am very happy for that.
Gossip କରିବାକୁ କେତେ ଭଲ ପାଆନ୍ତି?
ଗସିପ୍ ଇନ୍ the sense ମାନେ କୋଉ ୱେରେ?
ଇନ୍ ପଜିଟିଭ we, normally.
Positive, ହଁ।
ମାନେ ଗପୁଡ଼ି ଯୋଉ କୁହନ୍ତିନି କି, କେତେ ଗପୁଡ଼ି?
ଗପୁଡ଼ି, ହଁ। ମୁଁ ସମସ୍ତଙ୍କ ସହିତ ଗପେନି, ଏମିତି ସ୍ପେସିଫିକ୍ ଗୋଟେ ଦୁଇଟା ମଣିଷ ଥିଲେ, ହଁ ତୁ ଦେଖିଛୁ ମା ତା ଡ୍ରେସ୍ ସିଏ ଯେଉଁ କରିଥିଲା, ଭଗବାନ, ସେ କାହିଁ ଏଇଟା ପିନ୍ଧିକି ଯାଇଥିଲା କହିଲୁ, ମୋ ଡ୍ରେସ୍ ତ ତାଠୁ ଭଲ ନଥିଲା। ତ ସେମିତି ବାଲା ଡିସ୍କସନ୍ଟା ହୁଏ।
Thank you very much Divya, ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି। କେମିତି ଲାଗିଲା ହ୍ୟାଲୋ ହାଇ ନମସ୍କାର ୱିଥ୍ ଅଶ୍ୱିନକୁ ଆସିକି, କ'ଣ କହିବାକୁ ଚାହିଁବ?
ବହୁତ ବଢ଼ିଆ ଲାଗିଲା, because after a long time, ମାନେ ଗୋଟେ 6 ମନ୍ଥ 7 ମନ୍ଥସର ଗ୍ୟାପ୍ ପରେ ଗୋଟେ ଏତେ ବଢ଼ିଆ ଶୋକୁ ଆସିକି, and I have always told that it's always a treat to have you, because ମାନେ ତମେ ଯେତେବେଳେ ଥାଅ ଗୋଟେ ଶୋରେ, ମୋତେ ତ ବହୁତ କମ୍ଫର୍ଟେବଲ୍ ଲାଗେ and I really enjoy that. ତ ମୋତେ ବହୁତ ବଢ଼ିଆ ଲାଗିଲା and finally I really love the questions.
Thank you, thank you very much Divya, ବହୁତ ଭଲ ଲାଗିଲା ତମେ ଆମ ଶୋକୁ ଆସିଲ, ଏତେ ସୁନ୍ଦର କଥା ହେଲ।
Thank you so much for inviting me.
ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ, ସେଥି ପର୍ଯ୍ୟନ୍ତ ରହିଲି। ଏଗେନ୍ ଆପଣ ସମସ୍ତଙ୍କୁ ହ୍ୟାଲୋ ହାଇ ନମସ୍କାର।